ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 2022 ଲାଷ୍ଟ ଦିନ, ମାନେ 31 ଡିସେମ୍ବର। ଆଉ ଏବେ ଟାଇମ୍ ଦେଖାଉଛି ଆପଣମାନଙ୍କୁ 6ଟା। ମୁଁ ଉଠିଯାଇଛି। ଆଉ ବୋଉଟେ, ତୋତେ ଥଣ୍ଡାରେ କାହିଁକି ବାସନ ମାଜୁଛୁ? ଚା କରି ପିଉନୁ। ନାଇଁ, ତୁ ତ ଯୋଉ ଯାହା କରି ଚା ପିଇବୁ, ସେ ବାସନ ପରେ ମଜା ହବନି। ତ ବାସନ ଆମର ରହେ ନା ରାତିରେ। କାଲି ଏମିତି ହେଲା ଯେ ପାଣି ପାଇଁ ଆମେ ବହୁତ ହଇରାଣ ହେଇଗଲୁ। କାଲି ପାଣି ସରିଗଲା 10ଟା ବେଳେ। ଆଉ ଯେଉଁଥିପାଇଁ ମୁଁ ଆଜି ସକାଳୁ ଉଠିକିରି ପାଣି ଚଲେଇଲି। ମୁଁ ଆଜି ସକାଳୁ ଉଠି ପାଣି ଚଲେଇଲି। ମୋ ସାଉଣ୍ଡ ବି ଶୁଭୁଥିବ। ଏତେ ହଇରାଣ ଆମେ ହେଲୁ ଯେ କୁହନ୍ତୁନି। ଏମିତିକି ଆମର ଝାଡ଼ା ପରିସ୍ରା ଯିବାକୁ ବି ପାଣି ନଥିଲା। ଆମେ ଆଉ ବାଥରୁମ୍ରେ ରଖିନୁ। ବହୁତ ହଇରାଣ ହେଇଗଲୁ। ସେପଟରେ ବାପ ଝିଅ ଶୋଇଛନ୍ତି, ଏପଟେ ବୋଉ ତାର ଉଠିଗଲାଣି। ତାର ଗାଁରେ ଜଲ୍ଦି ଉଠିବା ଅଭ୍ୟାସ। ତ ମୁଁ ବି ଉଠିଲି, ମୋତେ ବି ଥଣ୍ଡା ବହୁତ ଜୋର ହେଇଯାଇଛି। ତ ଉଠିକିନା ମଟର ଚଲେଇଲି। ମୁଁ ଉଠିଲାଣି 5ଟା 40ରୁ, 5ଟା ବେଳେ ବୋଧେ ପାଣି ପଳେଇ ଆସୁଛି। ତ ମଟର ଚଲେଇଦେଲି, ସବୁଥିରେ ପାଣି ଏବେ ପଳେଇ ଆସିଲାଣି। ଆଉ କୁହନ୍ତୁନି, କାଲି ରାତିରେ ପୁରା ବ୍ୟାଣ୍ଡ ବାଜିଯାଇଛି ପାଣି ପାଇଁ। ଏତେ ହଇରାଣ। ମୁଁ ସବୁ ବାସନ ମାଜି ଦେଇଛି, ଆଉ ଦୁଇ ତିନିଟା ବାସନ ଦେଳୁ ପାଣି ବନ୍ଦ ହେଇଗଲା। ଏମିତି ଦର ଦର ହେଇକି ପୁରା ବନ୍ଦ ହେଇଗଲା। ତ ଫ୍ରେଣ୍ଡ, ଆଜି 31st କେମିତି ଆମେ ପାଳନ କରୁଛୁ, କ'ଣ କରୁଛୁ, କୁଆଡ଼େ ଯାଉଛୁ କି ନାହିଁ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆଜି ଦିନକୁ ଭଲସେ ଏନ୍ଜୟ କରନ୍ତୁ, କାରଣ 31st 2000 ମାନେ 31 2022 ଆଉ ଫେରିବନି। ତ ସବୁ ଡେକୁ ଆମମାନଙ୍କୁ ଏନ୍ଜୟ କରିବାକୁ ପଡ଼ିବ। ଲାଇଫ୍ଟାକୁ ସୁଖ ଦୁଃଖ ସାଙ୍ଗରେ ଗ୍ରହଣ କରିବାକୁ ପଡ଼ିବ। ତ ସେମିତି ନିଅନ୍ତୁ, ନହେଲେ ମୋ ଭଳିଆ ହଇରାଣ ହେବେ। ଚିନ୍ତା କରନ୍ତୁନି, ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ। ଆଉ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ କାଲି ପାଇଁ। Love you so much, all of you. ଆପଣମାନଙ୍କ ପାଇଁ ମୁଁ ଆଜି ଏତେ ବାଟ ଯାଇପାରିଛି। ଆପଣମାନେ ଚାହିଁଲେ ହିଁ ମୁଁ ଆଗକୁ ଯାଇପାରିବି। ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋତେ ଏମିତି ଦିଅନ୍ତୁ। ଆଉ ମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବୋଉ କାଲି ଆସିଛି, ଆଉ ମୁଁ ତ ବହୁତ ଖୁସି ଯେ ଯାହା ହଉ ନ୍ୟୁ ଇୟର୍ଟାରେ ସେ ମୋ ପାଖରେ ରହିବ। ଆଉ ତା ପାଇଁ ବି ଗୋଟେ ଶାଢ଼ୀ ଆଣିଛି, ଆପଣମାନଙ୍କୁ ଦେଖେଇନି, ସିଏ ବି ଜାଣିନି। ତ ତାକୁ ଆଜି ଦେବି ଆପଣମାନଙ୍କୁ।
ବୁଢ଼ୀ ମା ନାତୁଣୀ ଇଟିଲି ତରକାରୀ। ନା, ସିଏ ତାଙ୍କର ଓଟ୍ସ ଖାଇବେ ତ 10 ଟଙ୍କାରୁ ବେଶୀ ଆଣିବନି, କେହି ଖାଇବେନି। ଏଇ ଲାଗି ବହୁତ ଦରକାର। ମୁଁ ଖାଲି ଆଉଛି ଦଉଛି ଏଇଟା ଯାଅ ତମେ। ହଁ, ଏଇପଟେ ପଳା। ଗଲା ବୋଉ ସାଙ୍ଗରେ ଇଟିଲି ତରକାରୀ ଆଣି ଖାଇବ। ଆଉ ଶକ୍ତି ବାବୁ ଆଜି ଛୁଟି ତାଙ୍କର, ମାନେ ଛୁଟି ନେଇଛନ୍ତି, କାଲି ତାଙ୍କର ୱିକଲି ଅଫ୍ ଅଛି। ଆଉ ମୁଁ ଯିବି ପାର୍ଲର ଯିବି, ଆଇବ୍ରୋ ସେଭ୍ କରିବା ଆଜି। ଆର ବହୁତ ସାରା କାମ ଅଛି, କାଲି ଶାମ୍ବ ଦଶମୀ ଅଛି। ତ ଆଜି ଦିନମାନ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ
ଆଜି ରାତିରେ ଗୋଟେ ଜାଗା ଯିବାର ଅଛି। ଯଦି ମୁଁ ଗଲି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, କାଲି ମୁଁ ଯାଇଥିଲି ଶାଢ଼ୀ କିଣିବାକୁ। ମୋ ବୋଉ ପାଇଁ ଗୋଟେ ଶାଢ଼ୀ ଆଣିଛି, କାରଣ ମୋ ବୋଉ ଅଛି। ମୋ ବୋଉ ନ୍ୟୁ ଇୟର୍ରେ ତ ପ୍ରାୟ ରହେ, ଆଉ ମୁଁ ନ୍ୟୁ ଇୟର୍ରେ ନୂଆ ପିନ୍ଧେ, ତ ମୁଁ ତା ଲାଗି ଦେଖନ୍ତୁ, ଦେଖନ୍ତୁ ଚୁଡ଼ି, ତା ପାଇଁ ଚୁଡ଼ି ଆଣିଥିଲି। ଚୁଡ଼ି ଆଣିଥିଲି କାଲି। ଚୁଡ଼ି ଦେଖିଲେ ଆପଣମାନେ, ଶାଢ଼ୀ ଦେଖାଉଛି। ବୋଉ ଆସେ। ଏ ଏଠି ଲାଗି ଆଇଲା। ଚଲୋ, ଏଇଟା କ'ଣ? ଆଉ ଏଇଟା ଆଉ ମୁଁ ମୋତେ ଶାଢ଼ୀଟା ବହୁତ ଦିନ ଇଚ୍ଛା ଥିଲା, ସେ ଶାଢ଼ୀଟା ବହୁତ ଦିନ ଇଚ୍ଛା ଥିଲା। ନ୍ୟୁ ଇୟର୍ରେ ମୋ ବୋଉ ପିନ୍ଧିବ।
ଭଲ ହେଇଛି।
ଆଉ ଭଲ ହେଇଛି କ'ଣ? ଆଉ ପୁଳାଇ କ'ଣ ନଥାନ୍ତା? କେମିତି ହେଇଛି କହିଲୁ? କାଲି ପିନ୍ଧିବୁ ଯେ ଏଇଟା। ଆଉ କ'ଣ?
ନୂଆ କାଟିଦେଲି।
ହଁ, ଆକ୍ଟିଂ କର।
ହାଇ ଫ୍ରେଣ୍ଡ, ମୁଁ ଏବେ ଡିଟେନ୍ କରିବି ଆଉ ଆଇବ୍ରୋ କରିବି। ମୋର ଏ ଯେଉଁ ସ୍ପଟ୍ ଲାଗି ଡିଟେନ୍ କରିବି। ଆଉ ଦେଖନ୍ତୁ ବର୍ଷା, ମୁଁ ଯେତେବେଳେ ବି ଆସେ ବର୍ଷା ହିଁ କରନ୍ତି ମୋର ଆଇବ୍ରୋ ବା ବଢ଼ିଆ କରନ୍ତି। ବର୍ଷା, ଆଉ କ'ଣ କହିବ କୁହନ୍ତୁ କ'ଣ?
ହଁ, ମ୍ୟାମଙ୍କର ମ୍ୟାମ୍ ସବୁବେଳେ ଆସନ୍ତି, ଡିଟେନ୍ କରନ୍ତି, ଆଇବ୍ରୋସ୍ କରନ୍ତି।
ଆଉ ଟିକେ ପାର୍ଲର ନାଁ କହିଦିଅ।
ଜୁଲିସ୍ ମେକଓଭର।
ହଁ, CDA sector ଏଇଟା 11ରେ ଯାଉଛି ନା? ଆଉ ଆପଣ ତ ବହୁତ ଷ୍ଟାର୍ଟ ହେଇଗଲା ମୋର ପ୍ରୋସେସ୍। ଦେଖନ୍ତୁ, ଚାରକୋଲ ନା ଏଇଟା? ଦେଖନ୍ତୁ, ସବୁ ଭିଡ଼ିଓ କରିବୁ ମୁଁ। ଓ, ତମେ ଯାଉଥିବ ସେ ଯୋଉ ଇଏ ପାହାଡ଼ କଡ଼ରେ ନା, ଏଇ ଯୋଉ ଧବଳେଶ୍ୱର ବ୍ରିଜ୍ ଦେଇକି ସିଧା ଯାଉଛୁ, ପୁଷ୍ପ ପୁଷ୍ପ, ହଁ, ସେଇ ଯୋଉ ରାସ୍ତା ନା, ସେଇ ରାସ୍ତା ସେ ଜଣେ କହିନାହାନ୍ତି, ସେଠି ଆମେ ଯାଇଥିଲୁ। ଦେଖନ୍ତୁ, ଏଇଟା 15 ମିନିଟ୍ ରହିବ। ଆଉ ମୋତେ ଥଣ୍ଡା ଯେ କୁହନ୍ତୁନି। ଆଉ ପରେ ମୁଁ ଦେଖୁଛି ଆ ରେଜଲ୍ଟଟା, କାରଣ ଯେଉଁ ସ୍ପଟ୍ ସବୁ ସେଇଟା ଏଥିରେ କମିଯିବ। ତ ଦେଖୁଛନ୍ତି ଫ୍ରେଣ୍ଡ, ଡିଟେନ୍ କଲା ପରେ ଏମିତି। ଏବେ ଆଇବ୍ରୋ ମୁଁ କରିବି, ତାପରେ ଆପଣମାନଙ୍କୁ ଦେଖାଉଛି। ଜୁଲି ମେକଓଭର। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୋର ସରିଗଲା। ଏବେ ଆଇବ୍ରୋ ସେପ୍ ଆଉ ଡିଟେନ୍। ଡିଟେନ୍ କରିବା ଦ୍ୱାରା ମୁହଁଟା ମାନେ ସ୍ପଟ୍ ଗୁଡ଼ା ଇଏ ହେଇଯାଏ। ଆଉ ଚାଲି ଏବେ ବାହାରିଲି ଯିବାକୁ ଅଲଗା କାମ କରିବାକୁ। ହାଇକୋର୍ଟ କାଳୀ ମନ୍ଦିର। ଆଉ ଏଇଠି ମିଠା ଘି ପିଠା ଅଛି। ଆଉ ଏଠି ଘି ଆଣିବା, ଗୋଟେ ବଢ଼ିଆ କଳା ମିଠା ଆଣିବା। କେତେ ନେବ କଳା ମିଠା? ଆପଣମାନଙ୍କୁ ଦେଖୁଛି ମନୋଜ ଭାଇ। ଦେଖ, ହଁ, ରସଗୋଲା ଅଛି। ରସଗୋଲା ଦେଇଦିଅନ୍ତୁ ଚାରିଟା। କ୍ଷୀର ଗଜା ସବୁ ଗଲା ଆମ୍ବ ଦଶମୀ ପାଇଁ। ଏ ଦୋକାନ ସହିତ ଆମର ବହୁତ ଦିନ ପରିଚିତ। ସେ ଭାଇ ନାହାନ୍ତି ଆଉ ମନୋଜ ଭାଇ। ଆଉ ସବୁ ମିଳିଗଲା, ଜାଲପି ଆମକୁ ମିଳିଲାନି। ଜାଲପି ପାଇଁ ପୁଣି ଆଉ କୋଉଠି ଯିବାକୁ ପଡ଼ିବ। ଦେଖି ଦେଖନ୍ତୁ, କାଳୀ ମନ୍ଦିର ଭିତରକୁ ଆଉ ଯାଉନି, ଏଇଠି।